ଆଜି କଟକରେ ଦେଖିବାକୁ ମିଳିଛି ସିଡିଏ ସେକ୍ଟର 6 ଆଇନ ସେବା ସଂସ୍ଥା ଲିସା ସଂଗଠନ ତରଫରୁ ୱାର୍ଡ ନମ୍ବର 6 ବସବାସ କରୁଥିବା ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ଲିସା ଆଇନ ସେବା ସଂସ୍ଥା ତରଫରୁ ଆବାହକ ବିଶିଷ୍ଟ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଥିବା 63 ଜଣଙ୍କୁ ଅସହାୟ ପୁରୁଷ ଓ ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ପୂର୍ଣ୍ଣ ସହଯୋଗ କରିଥିବା ବିଶିଷ୍ଟ ସମାଜସେବୀ ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ଲୋକମାନଙ୍କୁ କହିଥିଲେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଯେତେବେଳେ ଯାହା ଅସୁବିଧା ସୁବିଧା ହେବ ମୋତେ କହିବେ, ଆପଣମାନଙ୍କ ସଙ୍ଗରେ ରହିଛି ଆଉ ରହିବି। ସରକାରଙ୍କ ତରଫରୁ ବସ୍ତିକୁ ଯାହା ସବୁ ସୁବିଧା ଆସିବ ତୁମେମାନେ ପାଇବ, କିଛି ଅସୁବିଧା ହେବନି। ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା କରିଛନ୍ତି। ଆହୁରି ମଧ୍ୟ ତୁମମାନଙ୍କ ପାଇଁ ଜାଗା ମିଶନ କାର୍ଯ୍ୟକ୍ରମ ଚାଲିଛି। କେବଳ ଗରିବ ଖଟିକିଆ ଦିନ ମଜୁରିଆ ଲୋକମାନଙ୍କ ପାଇଁ ଏହି ସୁବିଧା ପାଇବେ। କଟକ ମାରୁଆଡ଼ି ସମାଜର ଉପଦେଷ୍ଟା ବିଶିଷ୍ଟ ସମାଜସେବୀ ରମଣ ବାଗଡ଼ିଆ ଯେତେବେଳେ ଗରିବ ଖଟିକିଆ ଦିନ ମଜୁରିଆ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇଥାନ୍ତି। ରମଣ ବାଗଡ଼ିଆ ଶୀତଦିନେ କମ୍ବଳ ବଣ୍ଟନ, ଖରାଦିନେ ଜଳଛତ୍ର, ବର୍ଷା ଦିନେ ବିଭିନ୍ନ ପ୍ରକାରର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିଥାନ୍ତି। ଏହି କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ ଇଞ୍ଜିନିୟର ବିଶିଷ୍ଟ ସମାଜସେବୀ ନିଶାକର ଦାସ, ରିଙ୍କୁ ଖାଁ, ଫରିଦ ଖାଁ, ଅନ୍ୟମାନେ ଗଣବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।